ସେଇଠି ସେ ଯେଉଁ ନେରୋ ଲେନ୍ ଅଛି, ଯିବେ ସେଇଠି ଟିକେ ଖଣ୍ଡେ, ସେତିକିର ଲୋକମାନେ ଡରିଯାଆନ୍ତି ପୁରାପୁରି। ତାର ତମ ଚାଲ ନା ନା। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଆମେ ଅଛୁ ସମ୍ବଲପୁରରେ ଘଣ୍ଟେଶ୍ୱର, ଯେଉଁ ଘଣ୍ଟେଶ୍ୱରୀ ପୀଠ, ଚିପିଲିମା ଯେଉଁଟା ଅଛି, ଆମେ ସେଇଠି ଅଛୁ, ହେଲା କି? ସେଇଠି ଏବେ ଯିବା, ଲୋକମାନଙ୍କୁ ମଧ୍ୟ ନେଇକି ଯିବା, ବୁଲିବା ଆଉ ଦେଖିବା, ହେଲା। ଚାଲ ଆରମ୍ଭ କରିବା ଭିଡ଼ିଓକୁ। ଯେ ଭିଡ଼ିଓ ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍। ଯଦି ଆମର ସମଲେଶ୍ୱରୀ ଭିଡ଼ିଓ ଆଉ ହୀରାକୁଦ ଭିଡ଼ିଓ ଆପଣ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ।
ସାର୍ଟ ନେବୁ?
ହେଁ?
ସାର୍ଟ ନେବୁ?
କି ସାର୍ଟ?
ଏଇ ମାନେ ଇଏ ବାଲା କଲର ବାଲା ସାର୍ଟ ନେବୁ ତ?
ସେଇ ପୁରା ସାର୍ଟ ପିନ୍ଧିଛି ଗୋଟେ ମୁଁ।
ଅଲଗା କଲର। ଏଇଟା ଗୋଟେ ଭଲ ଡିଜାଇନ ନାଇଁ?
ହୁଁ। ଆକେ ପିନ୍ଧି କିନ୍ଦ୍ରି କିନ୍ଦ୍ରି କରି ନାଚିବା।
ମନ୍ଦିରକୁ ଯାଉଛେ, ଏଇ ଦଉଛି।
ଏଠି ବି ଉପରକୁ ଚଢ଼ିବାକୁ ପଡ଼ୁଛି। ଏଥର ଟ୍ରିପ୍ରେ ଭାଇ ସେଠି ତଳେ ଆସୁଛି, କିଛି ଲୋକ ଉପରକୁ ଗଲେଣି। ଆଉ ପ୍ରୋବ୍ଲେମ୍ ଏଇ ଟ୍ରିପ୍ରେ ହେଲେ ଯେ ସବୁ ଉଠିବାକୁ ପଡ଼ୁଛି, ଉପରକୁ ଉଠିବାକୁ ପଡ଼ୁଛି, ଯେଉଁଟାକି ଲୋକମାନଙ୍କୁ ଟିକେ କଷ୍ଟ ହେଉଛି ଏଇ ଟ୍ରିପ୍ରେ। ତିନିଟା ଜାଗା ପାଖାପାଖି ଆଜି ଗୋଟେ ଦିନ ତିନିଟା ଜାଗା ଆମେ ବୁଲିଲୁଣି, ତ ଲୋକମାନଙ୍କୁ ଟିକେ ହେଭି ହେଇଗଲାଣି ଟିକେ ଆଜି। ଲାଷ୍ଟ ଅଛି ହୁମାଡୁମା ସାରିକି ରେଷ୍ଟ। ଚାଲି ଚାଲି ଯାଇକି ପହଞ୍ଚିକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ପାଣି କଳ କଳ ନାଦ ହେଇକି ଅଲଗା ଲେବୁଲରେ ଯାଉଛି ପାଣି, ଅଲଗା ଲେବୁଲରେ ପାଣି।
ଟର୍ବାଇନ୍ ସେଠି, ଟର୍ବାଇନଟା ସେଠି।
ଆଚ୍ଛା, ସେଠି ଘୁରୁଛି ଅଲଗା ପ୍ରକାର ଟର୍ବାଇନ୍।
ଫଟୋ ଉଠେ, ସେ କହିବେ, ଆମେ ତାଙ୍କ କଥା ଶୁଣିବୁ।
ଟର୍ବାଇନ୍ ଅଲଗା ପ୍ରକାର ଘୁରୁଛି ସେଠି। ସେଇଠି ସେ ଯେଉଁ ନେରୋ ଲେନ୍ ଅଛି, ଯିବେ ସେଠି ଟିକେ ଖଣ୍ଡେ, ସେତିକିର ଲୋକମାନେ ଡରିଯାଆନ୍ତି ପୁରାପୁରି ଘଣ୍ଟେଶ୍ୱରୀରେ। ଆଉ ନହେଲେ କିଛି ନୁହେଁ, ବାକି ସବୁ ତ ଠିକ୍ଠାକ୍। ଏଠି ଅଛି ସବୁ କ୍ରେଙ୍ଗ ଫ୍ରେଙ୍ଗ ସବୁ ଅଛି, କାମ ଚାଲିଛି ଏଟା। ଛୋଟ ଦୀପରଙ୍ଗ ଟାଇପ୍ର ଅଛି ଏଟା। ହ୍ୟାଲୋ, କିସ ହେଲା, କିସ ହେଲା?
ଆରେ ମୁଁ ଅଛି, ଚାଲ ଚାଲ।
ଆରେ ଧରି ଚାଲ, କିଛି ହବନି, ଚାଲ। ହଁ, ଧରିକି ନେଇଯା, କିଛି ହବନି, ଚାଲ।
ଆରେ କିଛି ହବନି।
କିଛି ହବନି, ଏଥିରେ କିଛି ହବନି ତ, ଚାଲ। ସବୁ ଲୁହା ଜାଲି ଫାଲି ଦିଆହେଇଛି, ସବୁ ଖାଲଟାରେ ଦିଆହେଇଛି ନା?
ମୁଁ ଟିକେ ତଳକୁ ଅନେଇଦେଲେ।
ତଳକୁ ଅନାନି, ଆମର ସିଧା ଅନେଇ ଚାଲ, ସିଧା ଅନା, କିଛି ଅସୁବିଧା ନାହିଁ। ଏଠି ବିଜୁଳି ଉତ୍ପାଦନ ହେଉଛି, ଏଠି ଯୋଉ ଟର୍ବାଇନ୍ ଆର ପଟେ ଘୁରୁଛି, ଏଠି ବିଜୁଳି ଉତ୍ପାଦନ ହେଉଛି।
ଆସିଛ ଯେତେବେଳେ ମା ଘଣ୍ଟେଶ୍ୱରୀଙ୍କୁ ନ ଦେଖିବ, ତାହେଲେ ଆଉ କାହାକୁ ଦେଖିବ?
चलो चलो चलो, कुछ नहीं होगा, कुछ नहीं। Carrying capacity 75 plus ton log tons. कुछ नहीं होगा, कुछ नहीं। चलो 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 चलो, कुछ नहीं होगा, कुछ नहीं। ଚलो ଚलो। ହେ, ତାଙ୍କ ପଛରେ ଯାଇଲେ ତାଙ୍କୁ ନେଇକି ଆସ। ଆସ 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 ଆସ। କିଛି ହବନି, ଆସ। ତମେ କାହିଁ ଡରୁଛ କାହିଁକି? ଆରେ ତାର ଜାଲି ଫାଲି ସବୁ ଅଛି, ଡରିଯିବ ନା। ଏ ତାର ଜାଲି ଫାଲି ସବୁ ଅଛି, କିଛି ହବନି, ଚାଲ। କିଛି ଦେଖ, ଧୀରେ ଏଇଠି ଧୀରେ ଧୀରେ ପାଦ ପକେଇକି ଚାଲ।
ଯେତେବେଳେ ବାପା ଗଲେ ମୁଁ ତାଙ୍କୁ ପଇସା ଦେଇଥିଲି। ଟ୍ରେନରେ ଯେତେବେଳେ ଗଲେ।
ଚାଲ ଚାଲ, କିଛି ହବନି। ଆରେ କିଛି ମୁଁ ତ କହିନି, ମୁଁ ପରା ଅଛି। ଚାଲ ଚାଲ, ତମେ ଚାଲ। ନା ନା, ସେ ଲୋକ କି ଡର ତମକୁ, ଏଇ ସାମାନ୍ୟ ଜିନିଷକୁ ଡରୁଛ?
ଗୋଟେ ଜିନିଷ ନାହିଁ, ଏଇଟା ଗୋଟେ ଧରିବ।
ହଁ, ତାହେଲେ ମୁଁ ଧରିଛି, ଆସ। ପାଣି କେତେ ଜୋର ଘୁରୁଛୁ। ଆମର ପାଣିକି ଚାହୁଁନି, ସିଧା ଚାହ, ହାୟ ସିଧା ଚାହ, ଦେଖ ଏଇ।
କାହିଁକି ତମେ ତାକୁ ଧରିଛ?
କିଛି ନାହିଁ, ମୁଁ ପରା ଅଛି, ମୁଁ ପରା ଅଛି, ଫିଅରଲେସ୍, ମୁଁ ପରା ଫିଅରଲେସ୍, ଟେନସନ ନାହିଁ।
ଆଉ ଟିକେ କରିବା କଥା।
ସେ କିଛି ନାହିଁ ମନ, ସେଟା ବା ମା ପରୀକ୍ଷା ନଉଛନ୍ତି, ତମେ କାହିଁ ଟେନସନ ନଉଛ? କିଛି ଟେନସନ ନାହିଁ। ଏଇ ଦେଖୁନା, ଏପଟ ସେପଟ କେତେ ସବୁ ଜିନିଷ ପତ୍ର ଅଛି, ହେଲା କି? କିଛି ଟେନସନ ନାହିଁ, ଆମେ ଅଛେ, ନେଇକି ଯିବା, ନେଇକି ଆଇବା। ସାଧାରଣତଃ ବୃଦ୍ଧ ବୟସ୍କ ଯେଉଁ ଆସୁଛନ୍ତି, ସେମାନେ ଟିକେ ଭୟଭୀତ ହେଉଛନ୍ତି, ହେଲା କି? ତ ଭୟଭୀତ ହେବା ଟିକେ ସ୍ୱାଭାବିକ, କାରଣ ଯେହେତୁ ଟିକେ ନେରୋ ଲେନ୍ ଅଛି, ହେଲା କି? ତ ଦେଖି ଚାହିଁକି ଏଠି ସମସ୍ତେ ଯିବା ଆସିବା କରୁଛନ୍ତି, ଆମେ ବି ଯିବା ଆସିବା କରୁଛେ।
ଯେହେତୁ ଆମେ ତାଙ୍କୁ ନେଇକି ଆସିଛୁ, ଆମେ ଧରି ଧରି ନେଇକି ଯିବୁ, ପୁଣି ଧରି ଧରି ନେଇକି ଆସିବୁ, ଏଇଟା ଆମର କର୍ତ୍ତବ୍ୟ।
ଇଆଡୁ ରାସ୍ତା ଠିକ ନାଇଁ, ଇଆଡୁ
ଆମେ ଏଇ ବାଟେ ଯିବା।
ଚାଲ, କିଛି ହବନି। ଇଏ ତ ଆହୁରି ବଢିଆ ରାସ୍ତା, ପୁରା ମଜବୁତ, ପୁରା ମଜବୁତ, କିଛି ନାହିଁ। ଚାଲ, ନିଜେ ନିଜେ ଚାଲ, କିଛି ହବନି, ଚାଲ। ଟିକେ ଲୋକ ଡରୁଛନ୍ତି। ତମକୁ ଡର ହେଲା କି? ତମକୁ ଡର ହେଲା କି? ବାସ୍, ଏଇ ଠିକ ଲୋକ।
ଡର ଫର କିଛି ନାହିଁ।
ଡର ଫର କିଛି ନାହିଁ। ତମେ ଡରିଲ କି? ଯଦି ଡରିଲ ଛାତିରେ ଚିପ ପକେଇ ଦିଅ, ଆଉ କିଛି କହିବାର ନାହିଁ। ଏଇଠି ଯେ ଟରବାଇନଟା କରୁଛନ୍ତି ନା, ଏଇ ଟରବାଇନଟା କରୁଛନ୍ତି ନା, ପାଣିଟା ସେପଟ ଇଲେକ୍ଟ୍ରିକ୍ ତିଆରି ହଉଛୁ ଟରବାଇନଟା ଘୁରିବା ଦ୍ୱାରା। ହଁ, ପାଣିଟା ଏଠି ଘୁରଉଛୁ, ଭିତରେ ସେ ଘୁରଉଛୁ, ଘୁରା ଦ୍ୱାରା ମେସିନଟା ଘୁରୁଛୁ ଆଉ ବିଦ୍ୟୁତ ଉତ୍ପାଦନ ହଉଛୁ। ଚାଲ ଚାଲ, କୋଚ ନାଇଁ ହଗା, କୋଚ ନାଇଁ। ତମେ ଡରିଲ କି? ବାସ୍, ଏଇ ଆମ ଲୋକ ଡରୁଛନ୍ତି, କିସ କରିବା? ହଁ, ତମ ପାଖ ଲୋକ ତମର ଡର ଲାଗିବନି, ଆମର ଦୂର ଲୋକ ଟିକେ ଡର ଲାଗୁଛି। ହେଲା, ଏଇ ଲୋକ ଗୁଡ଼ା ଡରି ଯାଉଛନ୍ତି, କ'ଣ କରିବା? ହଁ। ଏ ଆମ ଲୋକ ଆଇଲେଣି ଦେଖିକି। ତମେ ଡରିଲ କି? ଲୋକ ଡରୁଛନ୍ତି, ତମେ ପଞ୍ଚ ତମେ ଡରିଲ କି? କ'ଣ କଲ?
ଡରିବା କଥା ହେଇଥିଲେ ଆମେ ଯାଇଥାନ୍ତେ।
ସେଇ ତ ହେଲା କଥା। ଏଇ ତ ଇସ୍, କିସ କରିବା? ଲୋକ ପୁଣି ସେ ରାସ୍ତାରେ ଯାଉଛନ୍ତି ନାହିଁ, ଜୀବନକୁ ପାଣି ଛଡ଼େଇକି।
ସେଇଥିରେ ମୁଁ ଖୁଡ଼ି ଚାରିଆଡ଼େ ନାତୁଣୀକି ନେଇକି।
ଆକ୍ଚୁଆଲି ଏଠି ଯିଏ ଡରିଯିବ କିଛି ବି ହେଇପାରେ। ସେଠି ଜଣେ ଆମରି ବସ୍ ଲୋକ ଜଣେ ସେ ବେହୋସ ହେଇଗଲେ ପୁରାପୁରି। ତାକୁ ପୁଣି ଭାଇଙ୍କୁ କହିଲି, ଭାଇ ତାଙ୍କୁ ଧରି ନେଇକି ପଳେଇଗଲା। ସେ କ'ଣ କରିବା ଆଉ? ଏଇ ଦୋକାନ ଅଛି, ଗଲାବେଳେ ବି ଦୋକାନ। ଜୋତା ହିଁ ତ ରଖିଦିଅ, ଏଠି ଜୋତା ରଖ। ଦେଖିକି ଆସିଲ ନା? ଦେଖିକି ଆଇଲ ନା? ଆସ, ଦେଖି ଆସିବ, ଦେଖି ଆସିବ। ପ୍ରୋବ୍ଲେମ୍ ହେଇଯାଉଛି ଏଠିଟାର। ଲୋକମାନେ ଟିକେ ବୁଲିବା ପାଇଁ ଟିକେ ବିରକ୍ତି ହେଇଯାଉଛନ୍ତି, କାରଣ ଏ ଜାଗା ଯେ ଏମିତିକା ଖାଲି ଉଠା ପଡ଼ା ଉଠା ପଡ଼ା ଜାଗା, ଗୋଟେ ତକଲିଫ ହେଇଯାଉଛି। ସେଇପଟ ଏଠି ଖାଲି ଦୋକାନ ବଜାର, ଆଉ ନହେଲେ କିଛି ନୁହଁ। ଏଠି ତ ଠାକୁର ପାଖରେ ତ ଭିଡ଼ିଓ ଫିଡ଼ିଓ କରିବା ମନା, ଯାହା ଟିକେ ଟିକେ ଅଳ୍ପ ସ୍ୱଳ୍ପ ଭିଡ଼ିଓ ଖାଲି କରିବା କଥା, ଆଉ ନହେଲେ କ'ଣ, ଆଉ ନହେଲେ କିଛି ନାହିଁ। ପୁଣି ଆମେ ଉପରକୁ ଉଠିକି ଚାଲିଯିବା ପୁଣି ସେଇ ରାସ୍ତାରେ। ଆସ, ପଳେଇ ଆସ।